ଜୟପୁର ସାହାରା ଇଣ୍ଡିଆ କାର୍ଯ୍ୟାଳୟରେ ଜମା ଟଙ୍କା ଫେରସ୍ତ ଦାବି ନେଇ ଗ୍ରାହକମାନେ କାର୍ଯ୍ୟାଳୟ ଭିତରେ ଧାରଣା ଦେଇଛନ୍ତି। କୋରାପୁଟ ଜିଲ୍ଲା ଜୟପୁରସ୍ଥିତ ସାହାରା ଇଣ୍ଡିଆର ସେକ୍ଟର କାର୍ଯ୍ୟାଳୟ ଅଧୀନରେ ଆଖପାଖରେ ୮ଟି ଶାଖା ରହିଛି। ୨୦୦୮ ମସିହାଠାରୁ ଜୟପୁରଠାରେ କାର୍ଯ୍ୟାଳୟ ଖୋଲିବା ପରେ ୨୦୧୪ ମସିହା ସୁଦ୍ଧା ୧୪ହଜାର ଗ୍ରାହକଙ୍କ ପ୍ରାୟ ୧୫ କୋଟି ଟଙ୍କା ପୈଠ ହୋଇଥିଲେ ସୁଦ୍ଧା ଫେରସ୍ତ ହୋଇନଥିବା ନେଇ ଧାରଣାରତ ଆନ୍ଦୋଳନକାରୀମାନେ କହିଛନ୍ତି। ଏଥିନେଇ ଜୟପୁର କାର୍ଯ୍ୟାଳୟର ପରିଚାଳକ ଅଲେଖ ଚନ୍ଦ୍ର ଦାଶ କହିଛନ୍ତି ଯେ, କୋର୍ଟରେ ମାମଲା ରହିଥିବା ଯୋଗୁଁ ଟଙ୍କା ଉଠାଣରେ ସମସ୍ୟା ହେଉଛି। ତେଣୁ ଗ୍ରାହକଙ୍କ ଟଙ୍କା ଫେରସ୍ତ ହେବାରେ ସମସ୍ୟା ହେଉଛି। ଅତିଶୀଘ୍ର ଗ୍ରାହକଙ୍କ ଟଙ୍କା କିଭଳି ଫେରସ୍ତ ହେବ ସେଥିନେଇ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଅବଗତ କରାଯାଇଛି। ଜୟପୁର ଅନିତା ଦାଶଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।